ପ୍ରଣାମ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ ଏପରି କିଛି ତଥ୍ୟ ଦେବାକୁ ଯାଉଛି, ଯେଉଁଥିରୁ ଆପଣ ଜାଣିବେ ଯେ କେଉଁ ପ୍ରତିକୂଳ ପରିସ୍ଥିତି ଭିତରେ ଆମ ଭାଷାକୁ ରକ୍ଷା କରିବା ପାଇଁ, ଆମ ଅସ୍ମିତାକୁ ବଞ୍ଚେଇବା ପାଇଁ ଆମକୁ କାମ କରିବାକୁ ପଡ଼ୁଛି। ଗୋଟିଏ ରାଜ୍ୟର ସରକାର ସେଇ ରାଜ୍ୟର ଭାଷାକୁ ଅଗ୍ରାଧିକାର ଦେଇ ସେଇ ରାଜ୍ୟର ଜନସାଧାରଣଙ୍କର ଭାବ ପ୍ରକାଶ ୟାକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ରାଜ୍ୟର ଶାସନ କ'ଣ ଚାଲିଛି ସେ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା କଥା। ଦୁର୍ଭାଗ୍ୟ, ଆମ ରାଜ୍ୟର ସରକାର ଆମ ଭାଷାକୁ ଅପାଙ୍କ୍ତେୟ କରି ରଖିଛନ୍ତି। ଆମ ଭାଷାରେ ଆମ ଲୋକ ଶାସନର କୌଣସି ଚିତ୍ର ପାଉନାହାନ୍ତି। ଏପରିକି ଆପଣ ଜାଣନ୍ତି, ବାତ୍ୟା ବେଳେ ସତର୍କତା ଅବଲମ୍ବନ କ'ଣ କରାଯିବ ତାର ବିଜ୍ଞାପନ ସରକାର ଇଂରେଜୀ ଭାଷାରେ ଦେଉଛନ୍ତି। ଏ ଦୁର୍ଭାଗ୍ୟମୟ ପରିସ୍ଥିତିର ଅନ୍ତ ପାଇଁ ଚାଲିଥିବା ଭାଷା ଆନ୍ଦୋଳନ ସହ ସହଯୋଗ କରିବା ପରିବର୍ତ୍ତେ ବାରମ୍ବାର ଜାତିକୁ ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମ ଭିତରୁ କିଛି ଲୋକଙ୍କୁ ଖରିଦ କରି ଭାଷା ଆନ୍ଦୋଳନକୁ ଭାଙ୍ଗିଦେବାର ଚକ୍ରାନ୍ତ ମଧ୍ୟ ଚଳାଇଛନ୍ତି। ମୁଁ ଆଜି ଆପଣମାନଙ୍କୁ ଆପଣମାନଙ୍କର ଶ୍ରେୟ ଦେବାକୁ ଚାହେଁ, କାରଣ ଆମ ଭାଷା ସରକାରୀ ଭାଷା ହେବା କ୍ଷେତ୍ରରେ ଯେତେ ଅନ୍ତରାୟ ଥିଲା, ଗୋଟିଏ ଅନ୍ତରାୟ ଦୂର ହେଇଛି। ତା ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆଇନ ସଂଶୋଧନ ହେଇଛି ସରକାର ନିୟମାବଳୀ ପ୍ରଣୟନ କରିବା ପାଇଁ, ଯାହା ସରକାର ଜାଣିନଥିଲେ, ଯାହା ମୁଁ ତାଙ୍କୁ ଦେଇଥିଲି। ମୁଁ ଅବଶିଷ୍ଟ ସମସ୍ତ ନିୟମାବଳୀ ପ୍ରଣୟନ କରିକି ଦେଇଥିଲି, ଯେଉଁଥିରେ ଆମ ଭାଷାରେ କାମ ନ କରୁଥିବା ଲୋକ ଦଣ୍ଡିତ ହେବ ଏବଂ କେତେ ପରିମାଣରେ ଦଣ୍ଡିତ ହେବ ଏବଂ କେଉଁଠି ଦଣ୍ଡିତ ହେବ, କିଏ ତାକୁ ଦଣ୍ଡ ଦେବେ, ସେ ସମସ୍ତ କଥା ଲେଖି ସେଥିରେ ଉଲ୍ଲେଖ କରିଥିଲି ଯେ ଯେକୌଣସି ଓଡ଼ିଆ ତା ଭାଷାର ଅବମାନନା ବିରୁଦ୍ଧରେ ଦଣ୍ଡ ବିଧାନ କାର୍ଯ୍ୟକ୍ରମ ଆରମ୍ଭ କରିପାରନ୍ତି। ଏହି ଅଧିକାର ପ୍ରତ୍ୟେକ ଓଡ଼ିଆଙ୍କୁ ଦେବାକୁ ହେବ। ଓଡ଼ିଶା ସରକାର ତାକୁ ଲୁଚେଇ ରଖିଥିଲେ। ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଏଇଠି ହେଉଛି ୱେବସାଇଟ୍, ଯାହା ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲା ଏବଂ ଏଥିରେ ମୁଁ ଦେଇଥିବା ନିୟମାବଳୀର ଉଲ୍ଲେଖ ମଧ୍ୟ ଅଛି। ମୁଁ ଆପଣଙ୍କୁ ନିୟମାବଳୀରେ କ'ଣ କ'ଣ ଦେଇଥିଲି ତାହା ସୂଚେଇଛି, ପୁଣି ଆପଣ ଦେଖିବେ। କିନ୍ତୁ ଅସଲ କଥା ହେଉଛି, ଏଇ ଯେଉଁ ନିୟମାବଳୀ ମୁଁ ଦେଇଥିଲି ଏବଂ ସରକାରୀ ୱେବସାଇଟ୍ରେ ଥିଲା, ତାକୁ ସରକାର ଜନସାଧାରଣଙ୍କଠାରୁ ଲୁଚେଇ ରଖିଲେ। ଯେତେବେଳେ ଆମ ଭିତରୁ ଦୁଇ ଜଣ ଲୋକଙ୍କୁ କିଣି ପ୍ରଦ୍ୟୁମ୍ନ ଶତପଥୀ ଏବଂ ପବିତ୍ର ମହାରଥାଙ୍କୁ ପୋଷା ମନେଇ ଭାଷା ଆନ୍ଦୋଳନକୁ ଛୁରୀ ମାରିଲେ, ସେତେବେଳେ ଦେଖନ୍ତୁ ଲେଖା ହେଇଛି, ୱେବସାଇଟ୍ ଗଲେ, "Forbidden, you don't have permission to access on this server." ଏବଂ ଏଇଟା କେବଳ ମୋ ପାଇଁ ଫରବିଡେନ୍ ହେଇଥିଲା ତା ନୁହଁ, ଓଡ଼ିଶାର ସମସ୍ତ ଜନଗଣଙ୍କ ପାଇଁ। କେହି ମଧ୍ୟ ଦେଖିପାରୁନଥିଲେ କ'ଣ ତା ଥିଲା। ଆମେ ତ ୱେବସାଇଟ୍ କରିଥିଲୁ ଯେ ଜନସାଧାରଣ ଦେଖିବେ ଏଥିରେ କ'ଣ ନିୟମାବଳୀ ପ୍ରସ୍ତାବିତ ହେଇଛି, ସେମାନେ ତା ଉପରେ ମଧ୍ୟ ତାଙ୍କର ମତ ଦେଇପାରିବେ ଏବଂ ଜନସାଧାରଣ ସେଥିରେ କେଉଁଠି କେଉଁଠି ଓଡ଼ିଆରେ କାମ ହେଉଛି, କେଉଁଠି କାମ ନ ହେଉଛି, ସେ ସମସ୍ତ ଅଭିଯୋଗ ମଧ୍ୟ ସେଥିରେ ରଖିବେ ଏବଂ ଗୋଟେ ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି ଅନୁସାରେ ଗୋଟେ ସ୍ୱତନ୍ତ୍ର କମିଟି ଥିବ ୟାକୁ ତଦବିର କରିବା ପାଇଁ ଯେ କେଉଁଠି କାମ ହେଉନି, କାହିଁକି ହେଉନି, ସେ ଅଫିସରକୁ ପଚରାଯିବ ଏବଂ ତାର ମତ ମଧ୍ୟ ସେଥିରେ ରଖାଯିବ। ସମଗ୍ର ଓଡ଼ିଆ ଜାତି ଜାଣିବ ଯେ ତା ଭାଷାରେ ବର୍ତ୍ତମାନ ଶାସନ ଚାଲିଛି। ଯେଉଁମାନେ ତା ଭାଷାରେ କାମ ନ କରୁଛନ୍ତି, ସେମାନଙ୍କୁ ସେ ସେଥିରେ ସମ୍ପୂର୍ଣ୍ଣ ରୂପେ ପଦାରେ ପକାଇବ ଏବଂ ଦଣ୍ଡବିଧାନ ପ୍ରକ୍ରିୟା ଆରମ୍ଭ କରିବ। ଯେକୌଣସି ଓଡ଼ିଆ ଯେତେବେଳେ ଜଣେ ଅମନୋଯୋଗୀ ବା ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଚକ୍ରାନ୍ତ କରୁଥିବା ଜଣେ ପଦାଧିକାରୀ ବିରୁଦ୍ଧରେ ଗୋଟେ ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ, ତାହା ମଧ୍ୟ ଏଇ ୱେବସାଇଟ୍ରେ ରହିବ। ଏ ସମସ୍ତ କଥା ସେଥିରେ ଥିଲା। କାହିଁକି ସରକାର ତାକୁ ଲୁଚେଇ ରଖିଲେ? ଏବଂ ଲୁଚେଇ ରଖିଲେ ଯେଉଁଦିନ ପ୍ରଦ୍ୟୁମ୍ନ ଶତପଥୀ ଏବଂ ପବିତ୍ର ମହାରଥାଙ୍କୁ ପୋଷା ମନେଇଲେ ସେଇଦିନ, ତାପରଠୁ ଏହା ଜନସାଧାରଣଙ୍କ ପାଖରେ ଉପସ୍ଥିତ ନଥିଲା। ଯେଉଁଦିନ ଚେଷ୍ଟା କଲେ ଯେ ମୋର ପ୍ରସ୍ତାବିତ ଆଇନ ସଂଶୋଧନ ଚିଠା ଅନୁସାରେ ଆଇନ ସଂଶୋଧନ କରିସାରିଲା ପରେ ନିୟମାବଳୀ ପ୍ରଣୟନ କଥାକୁ ନଷ୍ଟ କରିଦେବେ, ତାଙ୍କ ମନମୁଖୀ ନିୟମାବଳୀ ପ୍ରଣୟନ କରିବେ, ଯେଉଁଥିରେ ଜଣେ କର୍ମଚାରୀଙ୍କୁ ତା ଯେଉଁ ଲୋକ ଅପରାଧ କରୁଛି, ସେଇ ଅପରାଧୀ ନିଜେ କହିବ ଯେ ହଁ, ଏଇଟା ଗୋଟେ ଭୁଲ ହେଇଯାଇଛି। ତେଣୁ ଏ ଯେଉଁ ଭୟଙ୍କର ଚକ୍ରାନ୍ତ, ଏ ଚକ୍ରାନ୍ତ ସାଙ୍ଗରେ ଦୁର୍ଭାଗ୍ୟକୁ ଆମ ମୁଖ୍ୟମନ୍ତ୍ରୀ ନିଜେ ଜଡ଼ିତ। ମୁଖ୍ୟମନ୍ତ୍ରୀ ଜଡ଼ିତ ନ ହୋଇଥିଲେ ଏ କଥା ହେଇପାରିନଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେତେବେଳେ ଫୋରବିଡିନ୍ ହେଇକି ରହିଲା, ମୁଁ ଆଉ କିଛି ଉପାୟ ପାଇଲିନି। ମୁଁ ସୂଚନା ଅଧିକାର ପ୍ରୟୋଗ କରିବାକୁ ଚେଷ୍ଟା କଲି ଯେ ମୁଁ ଯେଉଁ ନିୟମାବଳୀ ଦେଇଥିଲି ତାର ସ୍ଥିତି କ'ଣ। ଏବଂ ସେଇ ସୂଚନା ଅଧିକାରରେ ସରକାର ମୋତେ କହିଲେ ଯେ ଏଇଟା ଓକାକରେ ଆପଣ ଦେଖନ୍ତୁ, ଓକାକରେ ଯଦି ଥିବ ଆମେ ତାଙ୍କୁ କହୁଛୁ, ସେ ଆପଣଙ୍କୁ ଗୋଟେ କପି ଦେଇଦେବେ। ଏବଂ ଓକାକ ମଧ୍ୟ ମୋତେ କପି ଦେଲା। ଆପଣ ସାର୍ଟିଫାଏଡ଼୍ କପି ସବୁ ଦେଖିବେ। ଏଇ ଚିଠି ଦେଇଛି ଏବଂ ମୁଁ ଯେଉଁ ଆଇନ ଦେଇଥିଲି ତାର ମଧ୍ୟ ସାର୍ଟିଫାଏଡ଼୍ କପି, ଏସବୁ ପେଜ୍କୁ ସାର୍ଟିଫାଏ କରିଛନ୍ତି। ସାର୍ଟିଫାଏ କରିକି ମୁଁ ଏଇଟା ଦେଇଥିଲି। ଏଇ ଆଇନ ମୁଁ ଦେଇଥିଲି 3/9/2015 ତାରିଖରେ, ଯାହାକୁ ସରକାର ଏପରି ଭାବେ ମାରିଦେବାକୁ ବସିବା ଫଳରେ ମୁଁ 13/4/2016ରେ ଭାଷା ଆନ୍ଦୋଳନ ଆରମ୍ଭ କଲି। ଏବଂ ଏ ଭାଷା ଆନ୍ଦୋଳନରେ ମୋତେ ସାହାଯ୍ୟ କରିବା ପାଇଁ ସେତେବେଳେ ମୋର ବ୍ୟକ୍ତିଗତ ଘନିଷ୍ଠ ସହାୟକ ଥିବା ପବିତ୍ର ମହାରଥାଙ୍କୁ ମୁଁ ଆବାହକ ନିଯୁକ୍ତ କରିଥିଲି ଏବଂ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ମଧ୍ୟ ସଭାପତି ନିଯୁକ୍ତ କରିଥିଲି। ଏମାନଙ୍କୁ କେହି ଓଡ଼ିଶାର ଜନସାଧାରଣ ଏପରି ପଦବୀରେ ରଖିନଥିଲେ, ମୁଁ ହିଁ ରଖିଥିଲି, କାରଣ ଏମାନେ ମୋତେ ସହଯୋଗ କରୁଥିଲେ। ଦୁର୍ଭାଗ୍ୟ, ଏମାନେ ସରକାରଙ୍କ ସହ ହାତ ମିଳେଇ ଭାଷା ଆନ୍ଦୋଳନକୁ ମାରିବାକୁ ଚେଷ୍ଟା କରିଥିଲେ। 16 ଜୁଲାଇ 2018 ତାରିଖରେ ସମ୍ପୂର୍ଣ୍ଣ ରୂପେ ଘୋଷଣା କରିଦେଲେ, ସମ୍ପୂର୍ଣ୍ଣ ଅନଧିକୃତ ଭାବେ ଘୋଷଣା କରିଦେଲେ, ମାତ୍ର 5 ଜଣ ଲୋକଙ୍କୁ ସାଙ୍ଗରେ ରଖି, ଯେଉଁ ଲୋକମାନଙ୍କୁ ସେମାନେ ପୋଷା ମଧ୍ୟ ବନେଇଥିଲେ, ନିଜ ପକ୍ଷକୁ ମଧ୍ୟ ନେଇଥିଲେ, ତାଙ୍କୁ ହିଁ ରଖି ଘୋଷଣା କରିଦେଲେ ଯେ କଳା ପତାକା ଅଭିଯାନ ବନ୍ଦ ହେଇଗଲା। କାରଣ ସେଇଟା କରିଥିଲେ ଏ ଉଭୟଙ୍କର ରାଜନୈତିକ ଲାଭ କେବଳ ନୁହଁ, ଅର୍ଥନୈତିକ ମୁନାଫା ମିଳିବାର ଥିଲା। ଏପରି ଏକ ଅବସ୍ଥାରେ ଆପଣମାନେ ହିଁ ସମସ୍ତେ ଓଡ଼ିଶାର ପ୍ରିୟ ସନ୍ତାନଗଣ କେହି ମଧ୍ୟ ନିଜର ଭାଷା ଆନ୍ଦୋଳନକୁ ମରିଯିବାକୁ ଦେଲେ ନାହିଁ। ସମସ୍ତେ ସିଂହର ବିକ୍ରମ ନେଇ ଏମାନଙ୍କର ବିଶ୍ୱାସଘାତକତାର ବାସିଦିନ ପୁଣି କଳା ପତାକା ଅଭିଯାନ ତୋଳିଲେ ଏବଂ କଳା ପତାକା ଅଭିଯାନ ଏବେ ମଧ୍ୟ ଚାଲିଛି ଏବଂ ଚାଲିବ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମ ଭାଷା ସମ୍ପୂର୍ଣ୍ଣ ବିପଦମୁକ୍ତ ନ ହେଇଛି। ତେଣୁ ମୋର ଯେତେବେଳେ ଏଇ ଅବସ୍ଥା ସୃଷ୍ଟି ହେଲା, ଏମାନେ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ତାକୁ ମଧ୍ୟ ଲୋକଙ୍କ ସାଙ୍ଗରେ ରଖିବାକୁ, ଲୋକଙ୍କ ସମ୍ମୁଖରେ ରଖିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ଭୁଲ ନିୟମାବଳୀ କରି ଆମ ଭାଷାକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସେତେବେଳେ ଭାଷା ଆନ୍ଦୋଳନ ସଭାପତି ମଣ୍ଡଳୀ ମାତୃଭାଷା ପ୍ରାଣ ଓଡ଼ିଆମାନଙ୍କର ଏକ ସମ୍ମିଳନୀ ଗଲା ମାସ 17 ତାରିଖରେ ଭୁବନେଶ୍ୱର ଲୋହିଆ ଏକାଡେମୀରେ କରିଥିଲେ। ସେଥିରେ ମୁଁ ସମସ୍ତ ବିଷୟ ରଖିଥିଲି ଏବଂ ମୋର ସାଥୀମାନେ କମଳ ଲୋଚନ ନାୟକ, ଗିରିଜାକାନ୍ତ ମିଶ୍ର ଏମାନେ ପ୍ରସ୍ତାବ ଆଗତ ଓ ସମର୍ଥନ କରିଥିଲେ। ଡକ୍ଟର ଅଶୋକ ମିଶ୍ର ସେଥିରେ ସଭାପତିତ୍ୱ କରିଥିଲେ। ଓଡ଼ିଶାର ଦୁଇ ଜଣ ଶ୍ରେଷ୍ଠ ବ୍ୟକ୍ତି, ବିଜ୍ଞ ବାଗ୍ମୀ ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଅଧ୍ୟାପକ କମଳା ପ୍ରସାଦ ମହାପାତ୍ର, ଯେଉଁମାନେ କି ଅତୀତରେ ମଧ୍ୟ କଳା ପତାକା ଧରିଥିଲେ, ସେମାନେ ତାଙ୍କର ବୟାନ ରଖିଥିଲେ ଏବଂ ପୃଥିବୀ ବିଖ୍ୟାତ ପରିବେଶବିତ୍ ଏବଂ ଲୋକଶକ୍ତି ଅଭିଯାନର ପ୍ରତିଷ୍ଠାତା ପ୍ରଫୁଲ୍ଲ ସାମନ୍ତରାୟ, ସେ ମଧ୍ୟ ଭାଷା ଆନ୍ଦୋଳନରେ ଆଗରୁ ଅଂଶଗ୍ରହଣ କରିଥିଲେ, ଏ ଅଭିଯାନକୁ ସୁଦୃଢ଼ ସମର୍ଥନ ଜ୍ଞାପନ କରିଥିଲେ। ରାମନାରାୟଣଙ୍କଠୁ ଆରମ୍ଭ କରି ତୁଷାରକାନ୍ତଙ୍କ ପର୍ଯ୍ୟନ୍ତ ଯେଉଁମାନେ ସବୁ ଭାଷା ଆନ୍ଦୋଳନ ସହ ଜଡ଼ିତ, ଶିଶିର କୁମାର ସାହୁଙ୍କଠୁ ଆରମ୍ଭ କରି ବିବୁଧେନ୍ଦ୍ର ବିଦ୍ୟାଧରଙ୍କ ପର୍ଯ୍ୟନ୍ତ ଯେଉଁମାନେ ଭାଷା ଆନ୍ଦୋଳନକୁ ବଞ୍ଚେଇ ରଖିଛନ୍ତି, ରଞ୍ଜନ କୁମାର ସାହୁଙ୍କଠୁ ଆରମ୍ଭ କରି ସାର୍ଥକ ରାଉତରାୟଙ୍କ ପର୍ଯ୍ୟନ୍ତ ସବୁ ସାଥୀ ସେଦିନ ଏବଂ ବିଭିନ୍ନ ସ୍ଥାନରୁ ଦୂରରୁ ଫୁଲବାଣୀରୁ ଅଶୋକ ପରିଡ଼ା ଆସିଥିଲେ, ଯାଜପୁରରୁ ଆସିଥିଲେ ଦେବୀ ପ୍ରସନ୍ନ ନାୟକ, ଭୁବନ ମୋହନ ମହାନ୍ତି ଇତ୍ୟାଦି ଇତ୍ୟାଦି। ସେଦିନର ସ୍ମୃତି ଓଡ଼ିଆ ଜାତି ପାଇଁ ଏକ ଗୌରବବହ ସ୍ମୃତି। ସମସ୍ତେ ଏ ଆନ୍ଦୋଳନକୁ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ମୁଁ ଦେଇଥିବା ନିୟମାବଳୀକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଥିଲେ। ତା ଫଳରେ ଚାରୋଟି ପ୍ରସ୍ତାବ ସେଥିରେ ଗୃହୀତ ହୋଇଥିଲା। ଆପଣମାନେ ଏ ପ୍ରସ୍ତାବକୁ ଅନୁଧ୍ୟାନ ମଧ୍ୟ କରିପାରିବେ, ୱେବସାଇଟ୍ରେ ତ ରହିଛି। ଏଠି ମଧ୍ୟ ଏଇ ଚାରୋଟି ଯାକ ପ୍ରସ୍ତାବକୁ ମୁଁ ଦେଇଛି। ଏଥିରେ ଚତୁର୍ଥ ପ୍ରସ୍ତାବଟି ଉପରେ ନଜର ଦିଆଯାଉ। ସେଥିରେ ଲେଖା ହେଇଛି, ଓଡ଼ିଶା ସରକାରୀ ଭାଷା ଆଇନର କାର୍ଯ୍ୟକାରିତା ତନଖିବା ଓ ନିଜର ଅଭିମତ ଓ ବା ଆପତ୍ତି ଅଭିଯୋଗ ରଖିବା ପାଇଁ ଏକ ମଞ୍ଚ ଭାବେ ଯେଉଁ ସ୍ୱତନ୍ତ୍ର ୱେବସାଇଟ୍ ନିର୍ମିତ ହୋଇଥିଲା, ତାହାକୁ ନିଷିଦ୍ଧ ରଖା ନଯାଇ ସାର୍ବଜନୀନ କରାଯାଉ। ଏହି ପ୍ରସ୍ତାବଟି ଆପଣମାନେ ଗ୍ରହଣ କଲା ପରେ ଓଡ଼ିଶା ସରକାର ଚମକିଲେ ଏବଂ ଯେଉଁ ୱେବସାଇଟ୍ କି ସମସ୍ତଙ୍କ ପାଇଁ ଅଟକେଇ ରଖିଥିଲେ, ସେହି ୱେବସାଇଟ୍ କି ବର୍ତ୍ତମାନ ମୁକ୍ତ କରିଦେଇଛନ୍ତି ଏବଂ ଆପଣମାନେ ଯେକୌଣସି ବନ୍ଧୁ ଯେକୌଣସି ସମୟରେ ସେ ୱେବସାଇଟ୍ରେ ମୁଁ ରଖିଥିବା ନିୟମାବଳୀ ଉପରେ ଆପଣ ନଜର ଦେଇପାରିବେ। ମୁଁ ଏକଥା କହି ଆପଣଙ୍କୁ ନିୟମାବଳୀ ଭିତରକୁ ନେବା ପୂର୍ବରୁ ଅନ୍ୟ ଯେଉଁ ପ୍ରସ୍ତାବ ଗୁଡ଼ିକ ଅଛି, ତାହା ମଧ୍ୟ ଆଜି ସର୍ବସାଧାରଣରେ ରଖୁଛି। ଏବଂ ଏ ଭିଡ଼ିଓ ଜାରି କରିବାର ଉଦ୍ଦେଶ୍ୟ ହେଲା, ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ପଢ଼ନ୍ତିନି, ଓଡ଼ିଆ ଜାଣନ୍ତିନି, ତାଙ୍କ ପାଖକୁ ଇଂରେଜୀରେ ଅନୁବାଦ କରି ଆମ ସଭାପତି ମଣ୍ଡଳର ଜଣେ ବରିଷ୍ଠ ସଦସ୍ୟ ଡକ୍ଟର ଅଶୋକ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛନ୍ତି। କିନ୍ତୁ ଆପଣମାନଙ୍କ ଜାଣିବା ସାଙ୍ଗେ ସାଙ୍ଗେ ଓଡ଼ିଆରେ ସେ ଶୁଣି ଅନ୍ତତଃ ବୁଝିପାରିବେ, ସେଥିପାଇଁ ମୁଁ ଏଇ ପ୍ରସ୍ତାବ ଗୁଡ଼ିକୁ ଆଉ ଥରେ ପଢ଼ି ଦେଉଛି। ପ୍ରସ୍ତାବ ନମ୍ବର 1, ଓଡ଼ିଶା ସରକାରୀ ଭାଷା ଆଇନରେ ଅନଧିକୃତ ଭାବେ ଖଞ୍ଜା ହୋଇଥିବା 4 କକୁ ରଦ୍ଦ କରାଯାଉ। ମୁଁ ଯେଉଁ ତାଙ୍କୁ ଦେଇଥିଲି 4 କ, ତହିଁରେ ଥିଲା ଯେ ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିୟମାବଳୀ ପ୍ରଣୟନ ସକାଶେ ସରକାର ଅଧିକୃତ ହୁଅନ୍ତୁ, ଯାହାକୁ ଆଇନ ବିଭାଗ ମଞ୍ଜୁର କରିଥିଲା। କିନ୍ତୁ ଆଇନ ବିଭାଗରୁ ଆସି ସାରିଲା ପରେ ତାକୁ 5 ଧାରା କରିଦେଇକି ଏପରି ଏକ ଅତ୍ୟନ୍ତ ବେଆଇନ 4 ଧାରାକୁ ଭିତରେ ଖଞ୍ଜିଛନ୍ତି, ଯେଉଁଥିରେ ରହିଛି ଯେ ସରକାରୀ କଳ ଭାଷା ଆଇନ କାର୍ଯ୍ୟକାରୀ ହେଉଛି ନା ନାହିଁ ତାର ଗୋଟେ ସମୀକ୍ଷା କରିପାରିବେ, କ'ଣ କାର୍ଯ୍ୟାନୁଷ୍ଠାନ କରିବେ ତାର କିଛି ନାହିଁ। ତେଣୁ ଏ 4 କକୁ ଆଳ କରିକି ସେ ପରବର୍ତ୍ତୀ ଅବସ୍ଥାରେ ଭାଷା ନିୟମାବଳୀକୁ ସମ୍ପୂର୍ଣ୍ଣ ରୂପେ ଜନବିରୋଧୀ କରିବାରେ ଲାଗିଛନ୍ତି। 4 କ ବନ୍ଦ ହେବା ଦରକାର। ଦ୍ୱିତୀୟ କଥାଟି ହେଉଛି, ଦ୍ୱିତୀୟ ପ୍ରସ୍ତାବଟି ହେଲା, ରାଜ୍ୟ ମନ୍ତ୍ରିମଣ୍ଡଳର 14/3/2018 ତାରିଖର ନିଷ୍ପତ୍ତିକୁ ଲୁଚାଇ ରଖି 26/12/2017 ତାରିଖର ଅତିକ୍ରାନ୍ତ ପ୍ରସ୍ତାବ ସହ ଯୋଡ଼ାଯାଇ ଯେଉଁ 4 କ ଧାରା ତିଆରି କରାଯାଇଛି, ତଦ୍ୱାରା ମୂଳ ଭାଷା ଆଇନର ସୀମା ସଂକୋଚନ ହେଉଥିବା ହେତୁ ଏବଂ ତାହା ଓଡ଼ିଶା ପ୍ରଦେଶ ସୃଷ୍ଟିର ଉଦ୍ଦେଶ୍ୟ ପଣ୍ଡ କରିବା ପାଇଁ ଉଦ୍ଦିଷ୍ଟ ଥିବା ହେତୁ ତାହାକୁ ବିଲୋପ କରାଯାଉ ଏବଂ ମୂଳ ଭାଷା ଆଇନର ଧାରା 1ର ଉପଧାରା 2 ଓ ଧାରା 2ର ଉପଧାରା 1କୁ ଶକ୍ତିଶାଳୀ ଓ ଉଲ୍ଲଂଘ କରିବା ପାଇଁ ନୂତନ ଧାରା ପ୍ରଣୀତ ହେଉ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣମାନେ ଏପରି ଏକ କ୍ରାନ୍ତିକାରୀ ଏବଂ ଆମ ଭାଷାକୁ ବିପଦମୁକ୍ତ କରିବା ପାଇଁ ଉଦ୍ଦିଷ୍ଟ ଏକ ପ୍ରସ୍ତାବ ଦେଇଛନ୍ତି। ତୃତୀୟ ପ୍ରସ୍ତାବଟି, ଓଡ଼ିଶା ସରକାରୀ ଭାଷା ଆଇନର ନିଖୁଣ କାର୍ଯ୍ୟକାରିତା ପାଇଁ ଭାଷା ଆନ୍ଦୋଳନର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ପଟ୍ଟନାୟକ ମନ୍ତ୍ରିସ୍ତରୀୟ କମିଟିରେ ଦେଇଥିବା ନିୟମାବଳୀକୁ ବିଧିକ ରୂପ ଦିଆଯାଉ ଓ ତଦନୁଯାୟୀ ଓଡ଼ିଆ ଭାଷାରେ ସେବା ନ କରିବା କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କୁ ଦଣ୍ଡବିଧାନ ପାଇଁ ଆପତ୍ତି ଉଠାଇବାର ଓ ମୋକଦ୍ଦମା କରିବାର ଅଧିକାର ଓଡ଼ିଆ ଜାତିର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରଦତ୍ତ ହେଉ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏଇ ଯେଉଁ ତିନୋଟି ପ୍ରସ୍ତାବ ଦେଖିଲେ, ଯେଉଁଥିରେ ଆମ ଭାଷାରେ କାମ ନ କରୁଥିବା ଯେକୌଣସି କର୍ମଚାରୀକୁ, ଯେଉଁ କର୍ମଚାରୀମାନେ ଆମ ଭାଷାରେ କାମ କରୁନାହାନ୍ତି, ସେମାନେ ତ ନିଜ ନିଜକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରିବେ, ସେମାନଙ୍କୁ ଦଣ୍ଡବିଧାନ ପାଇଁ ଆମେ ଯେକୌଣସି ଓଡ଼ିଆ ପଦକ୍ଷେପ ନେଇପାରିବା ଆଇନ ଅଦାଲତରେ। ସେଥିପାଇଁ ମୁଁ ସେ ନିୟମାବଳୀରେ ଆପଣ ଦେଖିବେ ଦେଇଛି, ଏକ ସ୍ୱତନ୍ତ୍ର ଅଦାଲତ ହେବ, ଯେଉଁ ଅଦାଲତରେ ଓଡ଼ିଆ ଭାଷାର ଜଣେ ପ୍ରଫେସର ସଭ୍ୟ ରହିବେ ଏବଂ ଅତିରିକ୍ତ ଦୌରାଜଜ୍ ବର୍ଗର ଜଣେ ବିଚାରପତି ମଧ୍ୟ ସଭ୍ୟ ରହିବେ। ଏବଂ ସେ ଅଦାଲତରେ ଯେକୌଣସି ଓଡ଼ିଆ ଚାହିଁବ ଯେ ଏଇ ଅଫିସର ମୋ ଭାଷାରେ କାମ କରୁନାହାନ୍ତି, ଏଇ କର୍ମଚାରୀ ମୋ ଭାଷାରେ କାମ କରୁନାହାନ୍ତି, ଏଇ ପଦାଧିକାରୀ ମୋ ଭାଷାରେ କାମ କରୁନାହାନ୍ତି, ସେଥିପାଇଁ ସିଏ ଗୋଟେ ମକଦ୍ଦମା ମଧ୍ୟ ଆଗତ କରିପାରିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ସେଥିରେ ମୁଁ ଖଞ୍ଜିଛି, ତାକୁ ଆପଣମାନେ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସବୁ ଓଡ଼ିଆ ତାକୁ ଦେଖି ସିଏ ତୁଳନା କରିପାରିବେ, ଓଡ଼ିଶା ସରକାର ଯେଉଁ ଫେନ୍ସକାମି କରିଛନ୍ତି ସେ ଫେନ୍ସକାମି ରହିବ ନା ଓଡ଼ିଆ ଜାତିର ସ୍ୱାର୍ଥ ପାଇଁ ଏ ନିୟମାବଳୀ, ମୁଁ ଦେଇଥିବା ନିୟମାବଳୀ ସେ କାର୍ଯ୍ୟକାରୀ ହେବ। ତ ଆପଣମାନଙ୍କ ଆଜି ପାଇଁ ଏତିକିରେ ସାରିବା ପୂର୍ବରୁ ମୁଁ ଯେଉଁ ୱେବସାଇଟ୍ରେ ମୋର ଏଇ ନିୟମାବଳୀ ରହିଛି, ସେ ୱେବସାଇଟ୍ ଭିତରକୁ ନେଇଯାଉଛି। କାରଣ ଓଡ଼ିଶା ସରକାର ଆପଣମାନେ ଗ୍ରହଣ କରିଥିବା ଏଇ ଚତୁର୍ଥ ସଂଖ୍ୟକ ପ୍ରସ୍ତାବକୁ ମାନି ବର୍ତ୍ତମାନ ଏଇ ୱେବସାଇଟ୍ଟିକି, ଯାହାକୁ ସେମାନେ ଲୁଚେଇ ରଖିଥିଲେ, ତାହା ବର୍ତ୍ତମାନ ସାର୍ବଜନୀନ କଲେଣି। ଆପଣମାନେ ସମସ୍ତେ ଏହାକୁ ଦେଖିପାରିବେ। ନିୟମାବଳୀ ଯେଉଁ ତଳେ ଅଛି, ଲେଖା ହେଇଥିବ ନିୟମାବଳୀ, ଆପଣ ସେ ନିୟମାବଳୀ ଉପରେ କ୍ଲିକ୍ କଲେ ତା ତଳକୁ ଆସିବ ନିୟମାବଳୀ। ତାକୁ କ୍ଲିକ୍ କଲେ ଆପଣ ଦେଖିବେ ଯେ ମୁଁ ଯେଉଁ ପ୍ରସ୍ତାବ ଦେଇଛି, ସେ ପ୍ରସ୍ତାବ ତା ଭିତରେ ଅଛି। ଏବଂ ଏକୁ ଆପଣମାନେ ସମସ୍ତେ ମନ ଦେଇ ଅନୁଧ୍ୟାନ କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆମକୁ ଦୀର୍ଘଦିନ ପର୍ଯ୍ୟନ୍ତ ଆମ ମାକୁ ରକ୍ଷା କରିବା ପାଇଁ ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ଏ ଲଢ଼େଇ ଯେପରି ଭାବେ ସମ୍ପୂର୍ଣ୍ଣ ଗାନ୍ଧୀବାଦୀ, ମାର୍କ୍ସବାଦୀ, ମଣ୍ଡେଲାବାଦୀ, ମାର୍ଟିନ ଲୁଥରବାଦୀ, ମାଲକମ୍ ଏକ୍ସବାଦୀ ହେଇକି ଚାଲିଛି ଏବଂ ଯେଉଁଥିରେ ଯୁଗ ଯୁଗର ଓଡ଼ିଆ ବିଜ୍ଞତା ଧୀର ପାଣି ପଥର କାଟେ ଏ ମିଶିକି ରହିଛି, ସେ ଆନ୍ଦୋଳନ ଓଡ଼ିଶା ଜାତିର ଏକ ନୈସର୍ଗିକ ନାହିଁ ନଥିବା ଆନ୍ଦୋଳନ। ୟାକୁ ଆମେ ନିଶ୍ଚିତ ଭାବେ ସଫଳତା ପର୍ଯ୍ୟନ୍ତ ରଖିବା ଏବଂ ସଫଳ ହେବା। କାରଣ ଏଇ ଆନ୍ଦୋଳନ ଚାପାରେ ସରକାର ଆଇନ ସଂଶୋଧନ କରିଛନ୍ତି ଅଧ୍ୟାଦେଶ ଦ୍ୱାରା ଏବଂ ତିନି ତିନି ଥର ନିୟମାବଳୀ ପ୍ରଣୟନ କରୁଛନ୍ତି, କେମିତି ଆମ ଉଦ୍ଦେଶ୍ୟକୁ, ଓଡ଼ିଶା ରାଜ୍ୟ ସୃଷ୍ଟିର ଉଦ୍ଦେଶ୍ୟକୁ ନଷ୍ଟ କରିବେ। ସେଇଥିପାଇଁ ତାଙ୍କୁ ଆମେ ଛାଡ଼ୁନୁ। ଯଦି ପ୍ରଥମ ସଂଶୋଧନ ଠିକ୍ ଭାବେ କରିଥାନ୍ତେ, ନିୟମାବଳୀ ଠିକ୍ ଭାବେ ପ୍ରଣୟନ କରିଥାନ୍ତେ, ଆଉ ଆନ୍ଦୋଳନ କାହିଁକି ହେଇଥାନ୍ତା? ସେ ଭୁଲ ନିୟମାବଳୀ ପ୍ରଣୟନ କଲେ ବୋଲି ଆନ୍ଦୋଳନ ହେଲା। ପୁଣି ଆଇନକି ସଂଶୋଧନ କରିବାକୁ ବସିଲେ, ସେଥିରେ 4 କ ନାମକ ଏକ ଧାରା ଖଞ୍ଜି, ଯେଉଁ ଧାରା ବଳରେ ଓଡ଼ିଆରେ ଆଉ ଓଡ଼ିଶା ଶାସନ ହେଇପାରିବ ନାହିଁ। 2018 ମସିହାରେ ଆନ୍ଦୋଳନ ଆମେ କଲେ। ଆନ୍ଦୋଳନର ଚାପାରେ ପୁଣି ଦ୍ୱିତୀୟବାର ତାଙ୍କର ସେଇ ସଂଶୋଧନକୁ, ଭୁଲ ସଂଶୋଧନକୁ ପୁଣି ଥରେ ସଂଶୋଧନ କଲେ ସମ୍ପୂର୍ଣ୍ଣ ଭୁଲ ଭାବେ। ଆନ୍ଦୋଳନ ଚାଲିଛି। ଏହା ଭିତରେ ଯେଉଁ ନିୟମାବଳୀ କରିଥିଲେ 2016 ମସିହାରେ, ଭ୍ରମାତ୍ମକ ନିୟମାବଳୀ, ସେଇ ନିୟମାବଳୀକୁ ପୁଣି ଥରେ ସଂଶୋଧନ କରିବା ପାଇଁ ରାଜ୍ୟପାଳଙ୍କ ପାଖକୁ ପଠାଇଛନ୍ତି, ଠିକ୍ ସେଇ ଏକା ଭୁଲକୁ ସୁଦୃଢ଼ କରିବା ପାଇଁ। ସେ ସୁଦୃଢ଼ କରିବା ଭୁଲକୁ ଆମେ ଗ୍ରହଣ କରୁନୁ। ତେଣୁ ଯେଉଁ ବାରମ୍ବାର ଆଇନ ପରିବର୍ତ୍ତନ ହେଉଛି ବୋଲି ସରକାର ଘୋଷଣା କରୁଛନ୍ତି, ଆଇନ ପରିବର୍ତ୍ତନ କରୁଛନ୍ତି, ରାଜ୍ୟପାଳଙ୍କ ପାଖକୁ ପଠାଉଛନ୍ତି ଅନୁମୋଦନ ପାଇଁ, ଏ ଯେଉଁ ବାରମ୍ବାର ଏସବୁ ଭୁଲ କରୁଛନ୍ତି, ଏଗୁଡ଼ା କେବଳ ଆଖି ମିଟିକା ମାରିବା କାମ। ଓଡ଼ିଆ ଜାତିକି ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଆ ଜାତି କେବେ ହେଲେ ପ୍ରତାରିତ ହେବାର ନାହିଁ। ଆମେ ଏଇ ଥର ଆମ ଭାଷା ଜନନୀକୁ ସମ୍ପୂର୍ଣ୍ଣ ବିପଦମୁକ୍ତ କରିବା, ଆଇନକି ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ସଂଶୋଧନ କରାଇବା, ତାପରେ ଯାଇକି ବିଶ୍ରାମ ନେବା। ତା ପୂର୍ବରୁ ବିଶ୍ରାମର ପ୍ରଶ୍ନ ନାହିଁ। ମୁଁ ଆପଣମାନଙ୍କୁ ପ୍ରିୟ ଭାଇ ଓ ଭଉଣୀମାନେ ପୁନର୍ବାର ଅଭିନନ୍ଦନ ଜଣାଉଛି ଆପଣମାନଙ୍କର ଧୈର୍ଯ୍ୟ, ଐକାନ୍ତିକତା ଏବଂ ଭାଷା ପ୍ରେମ ହେତୁ, ଏବଂ ପୁନର୍ବାର ଆହ୍ୱାନ କରୁଛି ଯେ ବଦ୍ଧ ପରିକର ହୋଇ ଆମକୁ ଠିଆ ହେବାକୁ ପଡ଼ିବ ଆମ ମା ସହ। କାରଣ ଆମ ମା ଆମ ଓଡ଼ିଆ ଭାଷା ଜନନୀ, ଆମର ମା ଆମ ଯଶୋଦା ମା। ଆମେ ତାରି କୋଳରେ ବଡ଼ ହେଇଛେ ଏବଂ ତାରି କୋଳରେ ଏବେ ମଧ୍ୟ ଶତକଡ଼ା 93 ଓଡ଼ିଆ ରହିଛନ୍ତି ଯେଉଁମାନେ ଇଂରେଜୀ ଜାଣନ୍ତିନି। ଆମେ ଯେଉଁ ଭାଷାକୁ ଜାଣିନୁ, ସେଇ ଭାଷାରେ ଆମକୁ ଶାସନ କରିବାକୁ ନବୀନ ପଟ୍ଟନାୟକ କିଏ? ସେଇ ଭାଷାରେ ଆମକୁ ଶାସନ କରିବା ପାଇଁ, ଭୁଲ ଆଇନ ପ୍ରଣୟନ କରିବା ପାଇଁ ଓଡ଼ିଶା ସରକାର କିଏ?
ଓଡ଼ିଶା ସରକାର ଓଡ଼ିଶାର ମାଲିକ ନୁହନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ମାଲିକ ନୁହନ୍ତି। ଓଡ଼ିଶାର ମାଲିକ ହେଉଛନ୍ତି ମା ଓଡ଼ିଶା ସ୍ୱୟଂ ଏବଂ ତାର ରକ୍ଷାକର୍ତ୍ତା ହେଉଛନ୍ତି ତାର ସନ୍ତାନ ସନ୍ତତିମାନେ। ଆମେ ହିଁ ଆମ ମାଆକୁ ରକ୍ଷା କରିବା। ମା ଓଡ଼ିଶାର ଜୟ ହଉ।